ଥୁଆମୂଳରାମପୁରରେ ପାଳିତ ହୋଇଯାଇଛି ଧାଙ୍ଗଡ଼ି ଦେଖା ଉତ୍ସବ। ଆନନ୍ଦ ଉଲ୍ଲାସରେ ଧାଙ୍ଗଡ଼ି ଦେଖା ଉତ୍ସବ ସହ ଶେଷ ହେଲା ଆଦିବାସୀଙ୍କ କୃଷିଭିତ୍ତିକ ମହାନ ପର୍ବ ଟୋକି ପର୍ବ। ଚଳିତ ବର୍ଷ ଟୋକି ପର୍ବ ଅନୁଷ୍ଠିତ ହୋଇଥିବା ଗ୍ରାମଗୁଡ଼ିକରେ ହର୍ଷ ଉଲ୍ଲାସରେ ଧାଙ୍ଗଡ଼ି ଦେଖା ଉତ୍ସବ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ଥୁଆମୂଳରାମପୁର ବ୍ଲକର କୁମାରକାନି, ଅଡ୍ରି, ଗୋପାଳପୁର, ଚମ୍ପଚୁଆଁ, ଡାକକୋଟା, ସିଲେଟ, କେରପାଇ, ନାକରୁଣ୍ଡି, ସାଇସୁର୍ଣ୍ଣି ଏବଂ ଡାଲଗୁମାରେ ଏ ବର୍ଷର ଟୋକି ପର୍ବ ଉଦଯାପିତ ହୋଇଯାଇଛି। ଏହି ଧାଙ୍ଗଡ଼ି ଦେଖା ଆଦିବାସୀ ସମ୍ପ୍ରଦାୟରେ ନିଜ ବନ୍ଧୁବାନ୍ଧବ ଲୋକଙ୍କ ସହିତ ଗ୍ରାମବାସୀ ଏକାଠି ହୋଇ ନିଜ ନିଜ ଭିତରେ ଥିବା ମନୋମାଳିନ୍ୟକୁ ଭୁଲି ମିଳିମିଶି ଧରଣୀ ଦେବୀ ପୀଠରେ ପାରମ୍ପରିକ ବାଦ୍ୟ ସହ ନାଚ ଗୀତରେ ଝୁମି ଉଠିଥିଲେ। ଏହି ଦିନ ଧଙ୍ଗଡ଼ା ଧାଙ୍ଗଡ଼ି ନାଚ ଗୀତରେ ମସଗୁଲ ରହୁଥିଲେ ଏବଂ ନିଜ ନିଜ ପସନ୍ଦ ଥିବା ଯୁବତୀମାନଙ୍କୁ ଟେକି ନେଇ ଘର ସଂସାର କରୁଥିବାର ଏକ ନିଆରା ପରମ୍ପରାକୁ ଧାଙ୍ଗଡ଼ି ଦେଖା ଉତ୍ସବ କୁହାଯାଇଥାଏ। ଏଦିନ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ଅତିଥି, ବନ୍ଧୁବର୍ଗଙ୍କୁ ଆଦିବାସୀ ଯୁବକମାନେ ବନ୍ଦାପନା କରି ଖଟିଆରେ ବୋହି ଧରଣୀ ଦେବୀ ଖୁଣ୍ଟ ଚତୁଃପାର୍ଶ୍ୱରେ ନଚେଇଥାନ୍ତି। ଧରଣୀ ଗୁଡ଼ିକରେ ଗୁର୍ମେ, ଯୋଗକରିଆ, ମୁଦ୍ରା ଧରିଆ, ଜାନି, ପୂଜାରୀ ସମସ୍ତେ ପୂର୍ବ ପାରମ୍ପରିକ ଆଦିବାସୀ ରୀତିନୀତିରେ ମନ୍ତ୍ର ଗବା ଉତ୍ତାରି ପୂଜାର୍ଚ୍ଚନା କରି ମାଟି ମାଙ୍କୁ ଶାନ୍ତି କରିଥିଲେ। ରାତ୍ରିରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କ ଭିଡ଼ ରହିଥିଲା। ଉଦଯାପିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ମାଣିକ୍ୟ ଚନ୍ଦ୍ର ନାୟକ, ଥୁଆମୂଳରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମାଝୀ, ସମିତି ସଭ୍ୟ ପବିତ୍ର ନାୟକ, ବ୍ଲକ ବିଜେଡି ସଭାପତି କପିଳାସ ନାୟକ, ନରେନ୍ଦ୍ର ନାୟକ, ସାମ୍ବାଦିକ ଭାନୁପ୍ରତାପ ମୁଣ୍ଡ, ସାମ୍ବାଦିକ କୈଳାସ ଛତ୍ରିଆ ଉପସ୍ଥିତ ଥିଲେ। ଥୁଆମୂଳରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।